ବଞ୍ଚିବା ପାଇଁ କିଛି ନା କିଛି କାର୍ଯ୍ୟ କରିଥାନ୍ତି। ଆଉ ସେହି କାର୍ଯ୍ୟ କରୁ କରୁ ବେଳେବେଳେ ଏପରି କିଛି ଦୃଶ୍ୟ ମନକୁ ଆସେ, ଯାହା ମଣିଷକୁ ଭବିଷ୍ୟତ ଗଢ଼ିବାର ଦିଗ୍ଦର୍ଶନ ଦେଇଥାଏ, ଯାହା ପରବର୍ତ୍ତୀ ସମୟରେ ପାଲଟି ଯାଇଥାଏ ଅନ୍ୟମାନଙ୍କ ପାଇଁ ପ୍ରେରଣା ଏବଂ ବଞ୍ଚିବାର ମାଧ୍ୟମ। ଆମେ କହୁଛୁ ଯୁବ ଉଦ୍ୟୋଗୀ ମନୋଜ ସାହୁଙ୍କ କଥା, ଯିଏ ବଜାରରେ ମିଳୁଥିବା ଅପରିଷ୍କାର ଖାଦ୍ୟ ଆଦିକୁ ଦେଖି ନିଜେ କିଛି କରିବାର ସ୍ୱପ୍ନ ଦେଖିଥିଲେ ଏବଂ ପ୍ରତିଷ୍ଠା କରିଥିଲେ ମନୋଜ ଦ ନନଭେଜ୍ ୱାର୍ଲଡ।
ଦେଖନ୍ତୁ, ମାର୍କେଟରେ ତ ସମସ୍ତେ ସବୁ ଜିନିଷ ବ୍ୟବସାୟ କରୁଛନ୍ତି। ବ୍ୟବସାୟର ଆମ ନନଭେଜ୍ ହେଉଛି ଗୋଟେ ଅତି ପ୍ରିୟ ଜିନିଷ ଲୋକଙ୍କର। ଆଜିକା ଡେଟ୍ରେ ଲୋକଙ୍କ 100ରୁ 99 ଲୋକ ଏ ନନଭେଜ୍ ପ୍ରିୟ। ତାଙ୍କ ପାଇଁ କୌଣସି ଗୋଟେ ହାଇଜେନିକ୍ ବ୍ୟବସ୍ଥା ନାହିଁ। ଯେଉଁଠିକି ଆପଣ ଯିବେ, ବାହାର ମାର୍କେଟକୁ ଯିବେ, ଦେଖିବେ ଆପଣଙ୍କର ମାଛି ହେଉ କିମ୍ବା ବ୍ଲଡ଼ ପଡ଼ିଥିବା ହେଉ କିମ୍ବା କୁକୁର ବୁଲୁଥିବା, ଏସବୁ ଜିନିଷ ଦେଖିଲେ ଲୋକଙ୍କ ମନ ମାନସିକତା ଆସେ ଯେ ନାହିଁ, ମାନେ ଅନହାଇଜେନିକ୍ ଯେ ଲୋକଙ୍କର ବହୁତ ଜିନିଷ ବି ମାନେ ନନଭେଜ୍ ଖାଇବା ପାଇଁ ତାଙ୍କ ଆଶା ବି ଛାଡ଼ିଯାଏ। ତେଣୁ ତାକୁ କେମିତି ବର୍ତ୍ତମାନ ଭଲସେ ଲୋକ ଆସିବେ, ନିଟ୍ ଆଣ୍ଡ କ୍ଲିନ୍, ଭଲ ହାଇଜିନ୍ ଜିନିଷ ନେବେ, ତାହେଲେ ଗୋଟେ ଜାଗାରେ ସବୁ ଜିନିଷ ପାଇବେ। ତେଣୁ ପ୍ରଥମେ ଗୋଟେ ମୁଣ୍ଡରେ ଚିନ୍ତା ଆସିଲା ଯେ ଗୋଟେ ଆମେ ହାଟରେ ପ୍ରକୃତ ପ୍ରଥମେ ଆମେ ହାଟରେ ବ୍ୟବସାୟ କରୁଥିଲୁ। ହାଟକୁ ଲୋକ କାହିଁକି ଆସନ୍ତି ନା ହାଟରୁ ସବୁ ଜିନିଷ ପାଆନ୍ତି। ସେଇଭଳି ନନଭେଜ୍ର ଯେତେ ଜିନିଷ ଅଛି, ମୋ ମୁଣ୍ଡରେ ଗୋଟେ ଆସିଲା ଯେ ନନଭେଜ୍ର ଯେତେ ଆଇଟମ୍ସ ଅଛି, ଲୋକ 50 ଜାଗା ନ ବୁଲି ଗୋଟେ ଜାଗା ଆସନ୍ତୁ। ସେଇ ଅନୁସାରେ ଏ ଜିନିଷଟାକୁ ଭାବିଥିଲି।
ମନୋଜଙ୍କ ଏହି ନନଭେଜ୍ ୱାର୍ଲଡଟି ରହିଛି ରାଜଧାନୀ ଭୁବନେଶ୍ୱରର ପଟିଆସ୍ଥିତ ଇନଫୋସିଟି ରାସ୍ତାରେ, ଯେଉଁଠି ଆଜିକାଲିର ବିଶ୍ୱ ପ୍ରସିଦ୍ଧ ଆଧୁନିକ ଆମିଷଗୁଡ଼ିକୁ ଏଠାରେ ଆପଣ ପାଇପାରିବେ। ଏହି ଆମିଷ ଦ୍ରବ୍ୟଗୁଡ଼ିକ ମଧ୍ୟରେ ରହିଛି ଏମୁ, ବତକ, ହଂସ, ଗୁଣ୍ଡୁରି ଚଢ଼େଇଙ୍କ ସମେତ କଲରବାର୍ଡ, କଡ଼କନାଥ ଏବଂ ବ୍ରଏଲର ଭଳି 20ରୁ ଅଧିକ ଦେଶୀ ବିଦେଶୀ ପ୍ରଜାତିର କୁକୁଡ଼ା ଏବଂ ଅଣ୍ଡା। ଖାଲି ଏତିକି ନୁହେଁ, ଛେଳି ମେଣ୍ଢା ସହିତ ଠେକୁଆ ମଧ୍ୟ ଏଠାରେ ଉପଲବ୍ଧ। ଅଣ୍ଡା ମାଂସଗୁଡ଼ିକର ଦାମ 5 ଟଙ୍କାରୁ ଆରମ୍ଭ କରି 2500 ଟଙ୍କା ପର୍ଯ୍ୟନ୍ତ ରହିଛି। ସେହିପରି ଫଳି, ରୋହି, ମାଗୁର, ଶେଉଳ, ଗଡ଼ିଶା, ଚିଙ୍ଗୁଡ଼ି ଭଳି ବିଭିନ୍ନ ପ୍ରକାରର ଜିଅନ୍ତା ମାଛ ସାଙ୍ଗକୁ ଶୁଖୁଆ ଏବଂ କଙ୍କଡ଼ା ମଧ୍ୟ ଏଠାରେ ଆପଣ ପାଇପାରିବେ।
ଅଣ୍ଡାର ସେଇଠି ଆପଣଙ୍କର 15ରୁ 20 ପ୍ରକାର ଅଣ୍ଡା ଅଛି। ଦେଶୀ କୁକୁଡ଼ାର ଆପଣଙ୍କର ମିନିମମ୍ 20ରୁ 25 ପ୍ରକାର କୁକୁଡ଼ା ଅଛି। ଆଉ ଇଏ ମଟନ 2 3 ପ୍ରକାର ଅଛି। ନନଭେଜ୍ ବାଲା ଭିତରେ ଆପଣଙ୍କର ମାଛର ଆପଣଙ୍କର ଯେମିତିକି ମାନେ ଜିଅନ୍ତା 25 ପ୍ରକାର ଏବଂ ଜିଅନ୍ତା ଯେତେବେଳେ ଆସିବେ 25 ପ୍ରକାର ଜିଅନ୍ତା ମାଛ ଅଛି। ତା'ର ସି ଫୁଡ଼୍ ଆଇଟମ୍ ଅଛି, ଡ୍ରାଏ ଫିସ୍ ଅଛି। ଆପଣ ଟୋଟାଲ୍ ମାଛର ଯେତେ ପ୍ରକାର ମାଛ, ମିନିମମ୍ 100-150 ପ୍ରକାର ମାଛ ଅଛି।
ତେବେ ଏହି ନନଭେଜ୍ ୱାର୍ଲଡର ଏକ ସ୍ୱତନ୍ତ୍ରତା ହେଉଛି, ଆପଣ ଚାହିଁଲେ ଏଠାରେ ଥିବା ଲାଇଭ୍ କିଚେନରେ ନିଜେ ରୋଷେଇ କରି ଖାଇପାରିବେ, ଯେଉଁଥିପାଇଁ ଏଠାରେ ଏକ ତେଜରାତି ଦୋକାନ ସାଙ୍ଗକୁ ମସଲା ପେଶିବା ସୁବିଧା ରହିଛି। ତେବେ କର୍ମଚାରୀମାନଙ୍କ ମଧ୍ୟରେ ପରସ୍ପର ସମନ୍ୱୟ ଯୋଗୁଁ ଏଠାରେ ଗ୍ରାହକମାନଙ୍କର ଚାହିଦା ମୁତାବକ ଶୀଘ୍ର ଦ୍ରବ୍ୟଗୁଡ଼ିକୁ ଯୋଗାଇ ଦିଆଯାଇଥାଏ।
ମନୋଜ ଦି ନନଭେଜ୍ ୱାର୍ଲଡ଼ର ବିଶେଷତ୍ୱ ଏଇକି ଯେ ଆମର ଭୁବନେଶ୍ୱରରେ ଏକମାତ୍ର ଯେ ମନୋଜ ନନଭେଜ୍ ୱାର୍ଲଡ଼ ଲାଇଭ୍ ଜିନିଷ ମିଳୁଛି। କାରଣ ଗୋଟେ କଷ୍ଟମର ଆଇଲା, ନିଜ ଇଚ୍ଛାରେ ନିଜେ ଦେଖିଲା, ନିଜ ହିସାବରେ କଟା ହେଲା, ନିଜେ ବି ଆଣିଲା। ଲାଇଭ୍ କିଚେନ୍ ଆମର ଅଛି, ନିଜେ ବି ଚାହିଁଲେ ବନେଇ ପାରିବ। ପ୍ଲସ୍ ଆଉ ଯଦି କୁକ୍ କହିବ, ସିଏ ବି ଆମ କୁକ୍ ଅଛି, ବନେଇ ଦେଇପାରିବ। କଷ୍ଟମର 9ଟା କତରୁ ଏଣ୍ଟ୍ରି କରନ୍ତି। ଆମର ନନଭେଜ୍ ବାରି ହେଉଛି ମେନ୍ ହେଲା ବୁଧବାର, ଶୁକ୍ରବାର ଆଉ ରବିବାର। ଆମର 9ଟା କତରୁ କଷ୍ଟମର ଆସନ୍ତି, ରାତି 10ଟା ପର୍ଯ୍ୟନ୍ତ ଆମର ଓପନ୍ ଅଛି।
ଦେଖନ୍ତୁ, ପ୍ରଥମେ ମୁଁ ନିଜେ ଜଣେ କର୍ମଚାରୀ ଥିଲି। ମୁଁ ମାଲିକକୁ କେମିତି ଇଏ କରିବି ସେଇଟା ଦେଖୁଥିଲି। ବର୍ତ୍ତମାନ ଭଗବାନ ମୁଁ ସେଇ ଜାଗାରେ ଅଛି। ବଟ୍ ମୁଁ ଚାହୁଁଛି କି କିଛି ଲୋକ, ଆମେ ଯେମିତି ନିଜେ କିଛି ରୋଜଗାର କରୁଥିଲୁ, ଆମେ ବି ଚାହୁଁଛୁ ଆମ ପାଖରେ 100-200 ଲୋକ ରହିକି କର୍ମ କରି ସେମାନେ ବି ନିଯୁକ୍ତି ପାଆନ୍ତୁ, ଆମେ ବି ତାଙ୍କ ପାଇଁ କିଛି ଉପକୃତ ହେବୁ। ଆଉ ଭଗବାନ ଦୟାରୁ ସଂସ୍ଥା ବି ଆମର ବହୁତ ଭଲ ଚାଲିଛି। ଏବେ ଆମ ପାଖରେ 50ରୁ 60 ପିଲା ଅଛନ୍ତି। ଆହୁରି ଆଗକୁ ଯୋଜନା ଚାଲିଛି, ଆହୁରି ଅଧିକା ପିଲା ରହିବା ପାଇଁକି ଯୋଜନା ଚାଲିଛି।
ମୋ ନାଁ ସୁମିତ୍ରା ଭୁଜବଳ। ମୁଁ ନନଭେଜ୍ ୱାର୍ଲଡ଼ରେ ହାଉସ୍ କିପିଂ ମ୍ୟାନେଜର୍ ଅଛି। ଆମର ତ ପ୍ରତ୍ୟେକ ପିଲା ସବୁ କଷ୍ଟମରମାନଙ୍କୁ ବହୁତ ସହଯୋଗ କରୁଛନ୍ତି। ଆସିଲା ମାନେ ସହଯୋଗର ସବୁ ପିଲା ସହଯୋଗ ତ କରୁଛନ୍ତି। ଆଉ
ଖାଦ୍ୟକୁ ନେଇ ରହିଥାଏ ସମସ୍ତଙ୍କ ଭିନ୍ନ ଭିନ୍ନ ରୁଚି। ଆଉ ଯଦି କଥା ନନଭେଜ୍ର ଉଠେ, ତେବେ ଆଗ୍ରହ ଆହୁରି ଅଧିକ ବଢ଼ିଯାଏ। ତେବେ ଭୁବନେଶ୍ୱର ପଟିଆ ରୋଡ଼ ସ୍ଥିତ ଇନଫୋସିଟିରେ ରହିଛି ମନୋଜ ଦି ନନଭେଜ୍ ୱାର୍ଲଡ।
ଯେଉଁଠି ଆପଣ ସୁଲଭ ମୂଲ୍ୟରେ ପାଇପାରିବେ ବିଶ୍ୱର ସମସ୍ତ ପ୍ରକାର ନନଭେଜ୍ ଆଇଟମ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24/7।